Hi friends, Smart Odia Tips channel ତରଫରୁ ତୁମ ଆପଣଙ୍କୁ ସ୍ୱାଗତ କରୁଛି। ତ ଚଳିତ ବର୍ଷ CBSE board ପରୀକ୍ଷାକୁ ନେଇ ପିଲାମାନେ ବହୁତ ଚିନ୍ତିତ ରହୁଛନ୍ତି। ତ କେବେ ବୋର୍ଡ଼ ପରୀକ୍ଷା ହେବ CBSEର? ତ ଏଥିସହିତ ବହୁତ ଚିନ୍ତିତ ହେଇପଡ଼ୁଛନ୍ତି ଛାତ୍ରଛାତ୍ରୀମାନେ। ତାହେଲେ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଏଥିସହିତ ସୂଚନା ଆସିଛି ଯେ ଡିସେମ୍ବର 31 ସକାଳ 10ଟାରେ ଏହି ତାରିଖ ପ୍ରକାଶ ପାଇବ। ତ ଏଥିସହିତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଉପରେ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। CBSE board ପରୀକ୍ଷା 2021 ତାରିଖ ଘୋଷଣା ହେବାକୁ ଯାଉଅଛି। ଡିସେମ୍ବର 31 ସକାଳ 6ଟାରେ ପରୀକ୍ଷା ତାରିଖ ଘୋଷଣା କରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ତ ଫେବୃଆରୀରେ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା ବୋର୍ଡ଼ ପରୀକ୍ଷା ନେଇ ତାରିଖ ଘୋଷଣା କରିବା ଏବେ ଜରୁରୀ ନୁହେଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ ଏଥିସହିତ ଅଫଲାଇନରେ ପରୀକ୍ଷା ହେବା ନେଇ ମନ୍ତ୍ରୀ ମଧ୍ୟ କହିଥିଲେ। CBSE board ମଧ୍ୟ କହିଥିଲା ଯେ ପରୀକ୍ଷା ପେନ୍ ଓ ପେପର ହେବ, ଅନଲାଇନ୍ ମାଧ୍ୟମରେ ହେବ ନାହିଁ। ତ କରୋନା ମହାମାରୀ ଯୋଗୁଁ ଦେଶର ସମସ୍ତ ସ୍କୁଲ ମାର୍ଚ୍ଚରୁ ବନ୍ଦ ହୋଇଥିବାରୁ ଅକ୍ଟୋବର 15ରୁ ବିଭିନ୍ନ ରାଜ୍ୟର ଆଂଶିକ ଭାବେ ସ୍କୁଲ କଲେଜ ଖୋଲୁଥିବା ଦେଖିବାକୁ ମିଳିଛି। ତ ଏହି କରୋନା ମହାମାରୀ କେତେକ ସ୍ଥାନରେ ବୃଦ୍ଧି କରିଥିବାରୁ କିଛି ରାଜ୍ୟ ଏବେ ସ୍କୁଲ କିମ୍ବା କଲେଜ ଖୋଲିବା ପାଇଁ କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ତ ଯଦି ବୋର୍ଡ଼ ପରୀକ୍ଷା ମାର୍ଚ୍ଚ ମଧ୍ୟକୁ ଘୁଞ୍ଚୁଛି, ତେବେ କେତେକ ସ୍ଥାନରେ ବୋର୍ଡ଼ ପରୀକ୍ଷା ରଦ୍ଦ କରାଯାଇଥିବା ବେଳେ ଏହାକୁ ପୂର୍ବ ପରୀକ୍ଷା ଅନୁସାରେ ମୂଲ୍ୟାୟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଡିସେମ୍ବର 10ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ତ ଏଥିସହିତ 22 ଡିସେମ୍ବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷକମାନଙ୍କ ସହ ମଧ୍ୟ କଥା ହୋଇଥିଲେ। ତ ଅଭିଭାବକମାନେ ବୋର୍ଡ଼ ପରୀକ୍ଷା 3 ମାସ ଘୁଞ୍ଚାଇବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏନେଇ ସେମାନେ ଏକ ପ୍ରସ୍ତାବ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଠାଇଥିଲେ। ତ ଶିକ୍ଷାମନ୍ତ୍ରୀଙ୍କ କହିବା ଅନୁସାରେ CBSE board ପରୀକ୍ଷା ଡିସେମ୍ବର 31 ସକାଳ 10ଟା ମଧ୍ୟରେ ତାରିଖ ପ୍ରକାଶ ପାଇବ। ତାହେଲେ 31 ତାରିଖରେ ପ୍ରକାଶ ପାଇ ଏହା କେତେ ତାରିଖରେ CBSE board ପରୀକ୍ଷା ହେବ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ 31 ତାରିଖରେ ମୁଁ ଆପଣଙ୍କୁ ଅପଡ଼େଟ୍ରେ ମଧ୍ୟ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଶିକ୍ଷା ବିଷୟରେ ଏବଂ ଅନ୍ୟ କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ ଏହି ଚ୍ୟାନେଲ ମଧ୍ୟରେ।